ଅମୃତଭଣ୍ଡା ଏମିତି ଗୋଟେ ଜିନିଷ, ଦେହ ପାଇଁ ବହୁତ ଭଲ, କିନ୍ତୁ ବହୁତ ଲୋକଙ୍କୁ ଖାଇବାକୁ ଭଲ ଲାଗିନଥାଏ। କିନ୍ତୁ ଏହିପରି ପ୍ରକାରରେ ବୁଟ ଡାଲି ପକେଇକି ଅମୃତଭଣ୍ଡାକୁ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ମୋର ଏହି ରେସିପିଟି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଛି ବୁଟ ଡାଲି ପକେଇକି ଅମୃତଭଣ୍ଡା ସହିତ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରୁଟି କିମ୍ବା ପରଟା କିମ୍ବା ଭାତ, ଯେଉଁଥିରେ ବି ଆପଣମାନେ ଆରାମରେ ଖାଇପାରିବେ। ଦେଖନ୍ତୁ, ଆମର ତରକାରୀଟି ବହୁତ ସୁନ୍ଦର ହୋଇଛି। ବର୍ତ୍ତମାନ ଚାଲନ୍ତୁ ମୁଁ ଏହାକୁ କିପରି ପ୍ରସ୍ତୁତ କଲି ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ରେଶ୍ ଭଣ୍ଡାଟେ ନେଇଯାଇଛି। ତା ସହିତ ବୁଟ ଡାଲିକୁ ରାତିରୁ ବତୁରେଇକି ରଖିଥିଲି, ଭଲ ଭାବେ ବତୁରି ଯାଇଛି। ବର୍ତ୍ତମାନ ଭଣ୍ଡାର ଚୋପା ଛଡ଼େଇ ଆମେ ତାକୁ କାଟିବା। ଅମୃତଭଣ୍ଡାକୁ ଯେତେବେଳେ ଆମେ କୌଣସି ପ୍ରକାର ତରକାରୀ କି ଯାହା କରିବା, ଟିକେ ବଡ଼ ଅମୃତଭଣ୍ଡାଟେ ନେଲେ ଭଲ ଲାଗିବ। ଯଦି ଟିକେ କଅଁଳିଆ ଅମୃତଭଣ୍ଡା ନେଲେ ସେଟା ଏତେ ଟେଷ୍ଟ ଲାଗିବନି। ଟିକେ ବଡ଼ ହୋଇଥିଲେ ଆମକୁ ଯେତେବେଳେ ରେସିପିଟା ଆମେ ବନେଇବା ଖାଇବା ପାଇଁ, ସେତେବେଳେ ଟେଷ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ଭଣ୍ଡାକୁ କାଟିକି ରଖିଦେଲେ। ତା ସହିତ ମୁଁ ଏଇଠି ଗୋଟେ ଆଳୁକୁ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ କରିବା ମସଲା ପେଷ୍ଟ ଏଥିରେ ଯେଉଁ ଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ହାଫ୍ ଚାମଚ ଜିରା, ଗୋଟେ ଫୁଲ୍ ଚାମଚ ଧଣିଆ, ତା ସହିତ ଗୋଟେ ବଡ଼ ପିଆଜ ଆଉ ପିସ୍ଟେ ଅଦା ଆଉ କିଛି ରସୁଣ, ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଏଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ନେଇଛି, ମିଶେଇକି ଏକାଥରକେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ଆଉ ଭଣ୍ଡା ରଖିଥିଲେ, ତାକୁ ପ୍ରଥମେ ପ୍ରେସର କୁକରରେ ଆମେ ସିଝେଇ ଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ପ୍ରେସର କୁକରଟେ ବସେଇ ଦେଇଛି। ସେଥିରେ ବୁଟ ଡାଲି ଆଉ ଅମୃତଭଣ୍ଡା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଗୋଟେ ବାଉଲ ପାଣି ଦେଇକି ଆମେ ବସେଇଦେବା। ଆମେ ଯେମିତି ଦେଖିବା ବେଶୀ ସିଟି ବାଜିବ ନାହିଁ, ଗୋଟେ କି ଦୁଇଟା ସିଟିରେ ଆମକୁ ଓହ୍ଲେଇବାକୁ ପଡ଼ିବ, ନହେଲେ ନାହିଁ ଅମୃତଭଣ୍ଡା ମେଲ୍ଟ ହେଇଯିବ, ଭଲ ଲାଗିବ ନାହିଁ ତରକାରୀରେ। ଅମୃତଭଣ୍ଡା ବୁଟ ଡାଲି ସିଝିବା ଭିତରେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇ ବସେଇକି ଆମେ ମସଲାଟା କଷିବା। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ମୁଁ ଫୁଲ ଚାମଚ ଜିରା ଦେଲି, ତା ସହିତ ଡାଲଚିନି ଗୋଟିଏ, 2 ପିସ୍ ଗୁଜୁରାତି, ତା ସହିତ କିଛି ତେଜପତ୍ର ଦେଇକି ଆମେ ତାକୁ ଭଲ ଭାବେ ମିଶେଇବା। ତାପରେ ମୁଁ ଏଠି ରଖିଥିଲି ଗୋଟେ ପିଆଜ, ତାକୁ ଦେବି। ତା ସହିତ ଆମର ପିଆଜ ଭଲ ଭାବରେ ଭାଜି ହୋଇ ଆସିଲା ପରେ ଏ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେବି। ମସଲା ଏଠି ପଡ଼ିସାରିଲା ପରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ତା ସହିତ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ତା ସହିତ ଆମେ ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡ଼ର। ଏ ସବୁକୁ ଦେଇ ଦେଇକି ଆମେ ଭଲ ଭାବେ ମିକ୍ସ କରିବା। ଯଦି ଅମୃତଭଣ୍ଡାର କୌଣସି ରେସିପି ଆପଣଙ୍କୁ ଖାଇବାକୁ ଭଲ ଲାଗୁନାହିଁ, ଏହି ପ୍ରକାରରେ ଗୋଟିଏ ରେସିପି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଅମୃତଭଣ୍ଡା ଆଉ ବୁଟ ଡାଲିର ଏଇ ତରକାରୀଟି ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ, ଆମର ମସଲାଟା କଷି ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଯେଉଁ ବୁଟ ଡାଲି, ଭଣ୍ଡା, ଆଳୁ ସବୁ ଆମେ ସିଝେଇକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଦବା। ସବୁତକ ଆମର ପରିବା ସିଝା ପଡ଼ି ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିବା। ତାପରେ ଶେଷରେ ମୁଁ ଏଇଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ତାକୁ ଦେବା। ଛୋଟ ଛୋଟ କାଟିକି ରଖିଥିଲି ଧଣିଆ ପତ୍ର, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଗରମ ମସଲାଟା ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ଧଣିଆ ପତ୍ରର ମଧ୍ୟ ଫ୍ଲେଭର ଆସିବ। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ଅମୃତଭଣ୍ଡା ବୁଟ ଡାଲି ତରକାରୀ।